ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆଣ୍ଡ ଗାଇସ୍, ଆଜି ଆମେ ମେନ୍ ରୋଡ଼ ଉପରକୁ ଆସୁଛୁ ଆଣ୍ଡ ଭିଡ଼ିଓ ବନେଇବାକୁ, ପବ୍ଲିକ୍ ଭିଡ଼ିଓ ଯେମିତିକି ବନେଇବା ପାଇଁ। ଆଣ୍ଡ ଆପଣମାନେ ଦେଖିପାରୁଥିବେ ପୁରା ଟୋଟାଲ୍ ଉପରେ କେମିତି କ'ଣ ଚାଲିଛି। ଏପଟ ରାସ୍ତା ଦେଖିପାରୁଥିବେ, ମାନେ ସିଷ୍ଟମ୍ ପୁରା ଅଲଗା ପ୍ରକାର ସିଷ୍ଟମ୍। ଆଣ୍ଡ ଦେଖିପାରୁଥିବେ ମାନେ ଟ୍ରାଫିକ୍ ଏଠି ଆମର ପୁରା କହିବାକୁ ଗଲେ ପୁରା ଖତରନାକ ପାଖରେ ଟ୍ରାଫିକ୍ ରହୁଛି। ଆଣ୍ଡ କ'ଣ ଆଉ କହିବି, ମାନେ ପବ୍ଲିକ୍ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଆଜି ବନଉଛି, ତ ମୋତେ ଟିକେ ନର୍ଭସ୍ ଲାଗୁଛି, ଯେମିତିକି ପବ୍ଲିକ୍ ଭିଡ଼ିଓରେ କ'ଣ କେମିତି ହୁଏ ଆଣ୍ଡ କେମିତି ରିଆକ୍ସନ୍ ରୁହେ ସେଇଟା ତ ମୁଁ ଜାଣିନି। ଆଣ୍ଡ ଆପଣମାନଙ୍କର ଇଚ୍ଛା କହୁଥିଲେ କି ପବ୍ଲିକ୍ ଭିଡ଼ିଓ ଭାଇ ବନାଅ କି ସେଥିରେ କିଛି ଯଦି ହେଇପାରେ। ତ ମୁଁ ଆଜି ହାଇଦ୍ରାବାଦରେ ଆସିକି ମାନେ ପବ୍ଲିକ୍ ଭିଡ଼ିଓ ବନାଉଛି, ଯେଉଁଟାକି ମାନେ କହିବାକୁ ଗଲେ ମୋ ପାଇଁ ଇମ୍ପସିବଲ୍ କଥା। ଆଣ୍ଡ ଆପଣମାନେ ଯଦି ଏତେ ରିକ୍ୱେଷ୍ଟ କଲେ ଆଣ୍ଡ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇବାକୁ ବାହାରିଲି। ଆଣ୍ଡ ଦେଖିପାରୁଥିବେ ପୁରା ମାନେ ଖତରନାକ ସିନ୍ ଭାଇ, ଖତରନାକ ସିନ୍, ମାନେ କହିବାକୁ ଗଲେ କ'ଣ କହିବି, ମାନେ ମୁଁ ନିଜେ ବୁଝିପାରୁନି। ଆଣ୍ଡ ଏଠି ମାନେ କହିବାକୁ ଗଲେ ମାନେ ଖୋଲା ଖୋଲି ଗଲେ ପୁରା ଗାଡ଼ି, ମାନେ ଖତରନାକ ଗାଡ଼ି ଭାଇ, ଦେଖିପାରୁଥିବେ। ଆଣ୍ଡ ଦୋକାନ ଫୋକାନ ବନ୍ଦ ଅଛି, ଦୋକାନ ଫୋକାନ ବନ୍ଦ ଅଛି। ଆଣ୍ଡ ଦେଖିପାରୁଥିବେ ପୁରା ଖତରନାକ ସିନ୍ ଅଛି। ଆଣ୍ଡ ଏମିତି କିଛି ଲୁକ୍ ରହୁଛି। ଆଣ୍ଡ କହିବାକୁ ଗଲେ ମୋ ସାଙ୍ଗ ଆଗରେ ଯାଉଛି, ଆଣ୍ଡ ଦେଖିପାରୁଥିବେ ଟ୍ରାଫିକ୍ର ହାଲଚାଲ କହିବାକୁ ଗଲେ ବହୁତ ଖତରନାକ ହାଲଚାଲ। ଆଣ୍ଡ ସପୋର୍ଟ କରନ୍ତୁ ଗାଇସ୍ ମୋତେ, ଯେମିତିକି ମୁଁ ଆଗକୁ କିଛି ବନେଇ ପାରିବି ଆଣ୍ଡ କିଛି କରିପାରିବି। ନିଜ ମାନେ ଯେମିତି କହନ୍ତି ନିଜ କିଛି ପକେଟ୍ ବନେଇବାକୁ ହେଲେ କିଛି କରିବାକୁ ପଡ଼େ। ଆଣ୍ଡ ଆପଣମାନେ ମୋତେ ସମସ୍ତେ ଘୁରି ଘୁରିକି ଅନଉଛନ୍ତି, କିନ୍ତୁ ମୁଁ ବ୍ଲଗ୍ ବନେଇ ଚାଲିଛି ଗାଇସ୍। ଆଜି ଫାର୍ଷ୍ଟ ଟାଇମ୍ ମାନେ ଏତେ ପବ୍ଲିକ୍ ଭିତରେ ଏମିତି ମାନେ ଫିଲିଂ ହୁଏ, ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି। ଆଣ୍ଡ ଦେଖିପାରୁଥିବେ ପୁରା ଟୋଟାଲ୍ ଉପରେ ଏଠି ଆମର ପୁରା ଟୋଟାଲ୍ କହିବାକୁ ଗଲେ ପୁରା ଟ୍ରାଫିକ୍, ଏଠି ରୁଲ୍ସ କିଛି ନାହିଁ। ଆଣ୍ଡ ଗାଇସ୍, ପବ୍ଲିକ୍ ପାଖରେ ଭିଡ଼ିଓ ବନେଇଲା ବେଳକୁ ମୋତେ କ'ଣ କେମିତି କୁହାଯାଏ ସେଇଟା ତ ମୁଁ କହିପାରୁନି। ଆଣ୍ଡ ମୋ କଥା ଯାହା ବାହାରିବା କଥା ସେ କଥାଟା ବାହାରୁନି। ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଫାର୍ଷ୍ଟ ମୋର ପବ୍ଲିକ୍ ଭିଡ଼ିଓ ହେଲା ଆଜି, ମାନେ ଆଜିଠାରୁ ଫାର୍ଷ୍ଟ ଟାଇମ୍ ମୋର ପବ୍ଲିକ୍ ଭିଡ଼ିଓ ହେଲା, ଯେଉଁଟାକି ମୁଁ ଆଶା କରିନଥିଲି ଏମିତି କିଛି ହେବ। ଆଣ୍ଡ ଆଗ ଦୃଶ୍ୟ କିଛି ଏମିତି ରହିବ, ପୁରା ମାନେ କହିବାକୁ ଗଲେ ଏମିତି କିଛି ରହିବ। ଆଣ୍ଡ ଜାଣିପାରୁଥିବେ ମୁଁ କେମିତି କ'ଣ ମାନେ ଏଡ଼ିଟିଂ ସହ ତାକୁ ମାନେ କ୍ୟାପଚର୍ କଲା ବେଳକୁ ବହୁତ ସମୟ ଲାଗିଯାଏ ଆଣ୍ଡ କେତେ କ'ଣ ଲାଗିଥାଏ। ଆଣ୍ଡ ଆଜି ଫାର୍ଷ୍ଟ ଟାଇମ୍ ଯେତେବେଳେ ବ୍ଲଗ୍ କରୁଛି ପବ୍ଲିକ୍ ଭିଡ଼ିଓ, ମାନେ ମୁଁ ସାହସ ପାଉନି ଭିଡ଼ିଓ ବନେଇବାକୁ କି ପବ୍ଲିକ୍ କ'ଣ କହିବେ କ'ଣ ନାହିଁ, ମାନେ କେମିତି କ'ଣ କହିବେ ପବ୍ଲିକ୍, ମାନେ ଡିମାଣ୍ଡ କ'ଣ, ମାନେ କାଳେ କ'ଣ କହିବେ ମୋତେ, ସେଇଗୋଟା ମୋତେ ନର୍ଭସ୍ ଲାଗୁଛି। ଯଦି କିଏ କହନ୍ତି ଭାଇ କାହିଁକି ଭିଡ଼ିଓ ବନଉଛୁ କି କେଉଁଥିପାଇଁ ଭିଡ଼ିଓ ବନଉଛୁ, ତୋର ଏଠି କ'ଣ ଅସୁବିଧା ଅଛି, ମାନେ ଏମିତି କ'ଣ ପାଇଁ ଭିଡ଼ିଓ ବନଉଛୁ, ତ ଦେଖିବା ତ କିଛି ଏମିତି ହାଲଚାଲ ରହିବାକୁ ଯାଉଛି। କିଛି ମାନେ ନୂଆ ଦୃଶ୍ୟ ଦେଖିବାକୁ ହେଲେ କହିବାକୁ ଗଲେ ବହୁତ କିଛି ମିଳିଥାଏ ତା ଦେହରେ। ଆଣ୍ଡ କହିବାକୁ ଗଲେ ପୁରା ଖତରନାକ ସିନ୍ ଏଠି, ପୁରା ଜାଗା ବହୁତ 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 ଭୟଙ୍କର ଲାଗିଥାଏ। ଆଣ୍ଡ ଆପଣମାନେ ଯଦି ନିଶ୍ଚିନ୍ତ ଭାବରେ ନୂଆ ଆଇଛନ୍ତି ତାହେଲେ ମୋତେ ସପୋର୍ଟ କରନ୍ତୁ ଆଣ୍ଡ ଏମିତି ସପୋର୍ଟ କରି ଚାଲୁଛନ୍ତି। ଆଉ ଦୃଶ୍ୟ ରହିବ ଦେଖନ୍ତୁ ପୁରା ମାନେ ଖତରନାକ ଦୃଶ୍ୟ ରହିବ ଏଇ ଜାଗାରେ। ଆଣ୍ଡ ପବ୍ଲିକ୍ ଏରିଆରେ ମୁଁ ମାନେ ଏମିତି ହାତ ଖୋଲି ଖୋଲିକି ଭିଡ଼ିଓ ବନାଉଛି ଯେ ମାନେ ପବ୍ଲିକଙ୍କ ରିଆକ୍ସନ୍ ଦେଖିବାକୁ ଗଲେ ମାନେ ମୋତେ ହିଁ ଅନଉଛନ୍ତି। ଆଣ୍ଡ ମୁଁ କ'ଣ ସେ ଜାଗାରେ କହିବି ମୁଁ ନିଜେ ଜାଣିପାରୁନି। ଆଣ୍ଡ ଗାଇସ୍, ଯଦି ମୋ ଏଇ ଭିଡ଼ିଓଟା ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ମୋତେ ସପୋର୍ଟ କରନ୍ତୁ ଆଣ୍ଡ ଆଗକୁ ଯେମିତି ଗ୍ରୋ କରିବି। ତ ମୁଁ ଏଇଟା ଜାଣିନଥିଲି କି ମୋ ଫାଷ୍ଟ ଭିଡ଼ିଓ ଏମିତି କିଛି ହେବାକୁ ଯିବ। ଆଣ୍ଡ ପୁରା ଦୃଶ୍ୟ ମାନେ ଭାଇ ଖତରନାକ ଦୃଶ୍ୟ ଦେଖିପାରୁଥିବେ, ପୁରା ମାନେ କହିବାକୁ ଗଲେ ପୁରା ଖତରନାକ ଦୃଶ୍ୟ। ଏଠି ଆଖପାଖରେ କିଛି ଦେଖିବାକୁ ନ ମିଳୁ ପଛେ ଏପଟେ ଜାଗା ସୁନ୍ଦର ଦେଖାଯାଉଛି, କିନ୍ତୁ ବହୁତ ଖତରନାକ ଭାବରେ। ଆଣ୍ଡ ଆପଣମାନେ ବିଲିଭ୍ କରିବେନି ମୁଁ କେମିତି ଭିଡ଼ିଓ ବନାଉଛି ପବ୍ଲିକ୍ ଏରିଆରେ, ମାନେ ମୁଁ ନିଜେ ଜାଣିପାରୁନି ଗାଇସ୍। ମାନେ କ'ଣ କହିବି ଆପଣମାନଙ୍କୁ, କ'ଣ କହିବି। ଫାର୍ଷ୍ଟ ଟାଇମ୍ ମୋର ପବ୍ଲିକ୍ ଭିଡ଼ିଓରେ ମୋତେ ଟିକେ ନର୍ଭସ୍ ଲାଗୁଛି ଭିଡ଼ିଓ ବନେଇବାକୁ। ତ ଆଗକୁ ବି ମୋତେ ଏମିତି ସପୋର୍ଟ କରିବେ ଯଦି ନିଶ୍ଚିତ ଭାବରେ ମୁଁ ପବ୍ଲିକ୍ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ପୋଷ୍ଟ କରିବି। ଆଣ୍ଡ ଏମିତି କିଛି ରହୁଛି। ଆଣ୍ଡ ଦେଖିପାରୁଥିବେ ମାନେ ଏମିତି କିଛି ଲୁକ୍ ରହିବାକୁ ଯାଉଛି ଯେଉଁଟାକି ଖତରନାକ ଭାବରେ ଏଠି ଆଉ ମାନେ ଏଇ ଜାଗାଟା ପୁରା ଭୂତ କୋଠା ଭଳିଆ ଦେଖାଯାଉଛି। ଆଣ୍ଡ ଦେଖିପାରୁଥିବେ ପୁରା ଦୃଶ୍ୟ। ସେପଟେ ଆମର ଗାଡ଼ି ଅଛି ଆଣ୍ଡ ଏପଟେ ଜଣେ ଭିକାରୀ ଆମର ବଇଛନ୍ତି, ଯେଉଁଟାକି ମାନେ ତାଙ୍କ ହାତ ଅଛି କି ଗୋଡ଼ ଅଛି ମୁଁ କହିପାରିବିନି। ଆଣ୍ଡ ଦେଖିପାରୁଥିବେ ଏମିତି କିଛି ଦୃଶ୍ୟ ରହୁଛି।
ଆଉ ଭାଇ ଆମର ଏଠି ବସିଛନ୍ତି, ଯେଉଁଟାକି ଶିକାରୀମାନେ। ଆଣ୍ଡ ସେପଟେ ଗାଡ଼ି ପାର୍କିଂ ଚାଲିଛି। ଆଣ୍ଡ ମୋ ସାଙ୍ଗ ଆଗରେ ଚାଲିଛି କି ଭାଇ, ମୁଁ ତାଙ୍କୁ ପଚାରିଲି ପବ୍ଲିକରେ କ'ଣ ଭିଡ଼ିଓ ବନେଇଯିବ, ପବ୍ଲିକରେ କେମିତି ଭିଡ଼ିଓ ବନାଯିବ, ଯଦି କ'ଣ କହିବେନି? ତ ଭାଇ କହିଲା କି ନା, ତୁ ଭିଡ଼ିଓ ବନା, ତୋତେ କେହି କିଛି କହିବେନି। ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଭିଡ଼ିଓ ବନାଉଛି, ତ ମୋତେ କିଛି ମାନେ ଫିଲ୍ ହେଉଛି ଯେଉଁଟାକି ମୁଁ ନିଜେ କହିପାରୁନି। ଆଣ୍ଡ ମାନେ ଏ ଜାଗାର ଦୃଶ୍ୟ କହିବାକୁ ଗଲେ ବହୁତ କିଛି ମାନେ ମିଳିଥାଏ। ଆଣ୍ଡ ଆପଣମାନେ ଜାଣିଥିବେ କିଛି ମାନେ ପବ୍ଲିକ୍ ଭିଡ଼ିଓରେ କେମିତି ମାନେ ବନେଇବାକୁ ଚାହିଁଲେ, ଆପଣମାନେ କଣ୍ଟେଣ୍ଟ ବନେଇବାକୁ ଚାହିଁଲେ ଏମିତି କିଛି ରିଆକ୍ସନ୍ ରହିବ। ଆଣ୍ଡ ପବ୍ଲିକ୍ ଦେଖୁଥାନ୍ତୁ, କିନ୍ତୁ ଆମେ ଭିଡ଼ିଓ କଣ୍ଟେଣ୍ଟ ବନେଇ ଚାଲିବୁ। ଆଣ୍ଡ ତ ଗାଇସ୍, କିଛି ଦେଖିପାରୁଥିବେ, ମାନେ ଏପଟ ଏରିଆଟା କିଛି ମାନେ ପୁରା ଏମିତି ଦୃଶ୍ୟ ଦେଖାଯାଉଛି, ପୁରା ଖତରନାକ ସିନ୍ ଭାଇ ଦେଖିପାରୁଥିବେ। ଆଣ୍ଡ ପଛପଟେ ଯେଉଁଟା ଛାଡ଼ିକି ଆସିଲେ ଦେଖିପାରୁଥିବେ, ପୁରା ଏମିତି କିଛି ଦୃଶ୍ୟ ଅଛି। ଆଉ ଏପଟେ ପବ୍ଲିକ୍ ଚାଲିଛନ୍ତି ଆମର, ମାନେ ଖତରନାକ ଭାବରେ ସିନ୍ଟା। ଆଣ୍ଡ ଆପଣମାନେ ଯଦି ମୋତେ ସପୋର୍ଟ କରିନାହାନ୍ତି ଆଜି ଯାଏ ବୋଲିକି, ତାହେଲେ ନିଶ୍ଚିତ ଭାବରେ ମୋତେ ସପୋର୍ଟ କରନ୍ତୁ। ଆଣ୍ଡ ମୁଁ ଏମିତି ପବ୍ଲିକ୍ ଭିଡ଼ିଓ ନିଶ୍ଚିତ ପବ୍ଲିକରେ ବନେଇଦେବି। ଦେଖିପାରୁଥିବେ, ଏପଟେ ଆମର ଛକ ପାଖରେ ବ୍ରିଜ୍ ଅଛି। ବ୍ରିଜ୍ରେ ଦେଖିପାରୁଥିବେ ସେପଟେ ମଲ୍ ଫଲ୍ ଅଛି। ଆଣ୍ଡ ଏପଟେ କିଛି ଦୃଶ୍ୟ ରହୁଛି ଏମିତି। ଆଉ କହିବାକୁ ଗଲେ ତ ମୋତେ ଲାଜ ଲାଗୁଛି ଭିଡ଼ିଓ ବନେଇବାକୁ। ଆଣ୍ଡ ମୁଁ ମୋ ନିଜ ସଉକ ପାଇଁ ମୁଁ ବନଉନି। ମୁଁ ଯେମିତିକି କେଉଁ ଜାଗାରେ କେମିତି କ'ଣ ହେଉଛି ଆଣ୍ଡ କେମିତି ରହାଯାଏ। ଆଣ୍ଡ ଏଠି ଦେଖିପାରୁଥିବେ, ଏଠି ଗୋଟେ କ'ଣ ଆଖୁ ଜୁସ୍ ଫୁସ୍ ହେଉଥିଲା, ଯେଉଁଟାକି ବନଉଥିଲେ, ଆଣ୍ଡ ସେଇଟା ବନ୍ଦ ହେଇଯାଇଛି। ଆଣ୍ଡ ଆଗକୁ ଦେଖିପାରୁଥିବେ, ସେଇ ଜାଗାରେ ବହୁତ ଖତରନାକ ଭାବରେ ଏପଟେ ସିନ୍ଟା ବି ମାନେ ଖତରନାକ ସିନ୍ ଅଛି। ଆଣ୍ଡ ଆଗକୁ ବି ବହୁତ ବହୁତ ବଢ଼ିଆ ଜାଗା ଦେଖିବାକୁ ମିଳିବ। ତ ମୋ ଭିଡ଼ିଓକୁ ଏମିତି ବନି ରହନ୍ତୁ ଆଣ୍ଡ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଦେଖେଇବି। ଆଣ୍ଡ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆଉଛନ୍ତି ଆଣ୍ଡ କିଛି ନୂଆ ଶିଖିବାକୁ ମିଳୁଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ। ମୁଁ ଆହୁରି ଜାଗାକୁ ଯାଇକି କଣ୍ଟେଣ୍ଟ ବନେଇ ପାରିବି ଆଣ୍ଡ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିବି। ଆଣ୍ଡ ଗାଇସ୍, ଦେଖିପାରୁଥିବେ, ମୁଁ ଯେଉଁ ଜାଗାରେ ଅଛି ଅବିକା ରାସ୍ତା ପାଖରେ ଅଛି। ରାସ୍ତାରେ ମାନେ ରାସ୍ତା ସେପଟେ ଅଛି ଆଣ୍ଡ ମୁଁ ଏପଟେ ମାନେ ସାଇଡ଼ରେ ଚାଲିଛି, ଯେଉଁଟାକି ପବ୍ଲିକଙ୍କ ଡିମାଣ୍ଡ ଥିଲା କି ଭିଡ଼ିଓ ବନାଅ ବନାଅ ଭାଇ ବନାଅ, କାହିଁ ଭିଡ଼ିଓ ଆସୁନି? ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନେଇଲି ଆଣ୍ଡ ଆପଣମାନଙ୍କ ପାଇଁ କିଛି ମାନେ ଯେମିତି କହିବାକୁ ଗଲେ କିଛି କରିପାରିବି ବୋଲି ଭାବୁଛି। ଆଣ୍ଡ ଆପଣମାନେ ଯଦି ମୋତେ ସପୋର୍ଟ କରନ୍ତି ଗାଇଜ୍, ମୁଁ ନିଶ୍ଚିତ ଭାବରେ କହୁଛି କି ଓଡ଼ିଶା ଭିତରେ ଯେତିକିଟା ଜିଲ୍ଲା, ମୁଁ ସେତିକିଟା ଜିଲ୍ଲାକୁ ଯାଇକି ମୁଁ ଆପଣମାନଙ୍କ ପାଇଁ ଓଡ଼ିଆରେ ଭିଡ଼ିଓ ବନେଇବି କି ଓଡ଼ିଆ ଭାଇ ବ୍ଲଗର କି ଯେଉଁ ଜାଗାରେ ଭିଡ଼ିଓ ଭାଇ ବନେଇ ନାହାନ୍ତି, ସେ ଜାଗାକୁ ମୁଁ ଯାଇକି ଭିଡ଼ିଓ ବନାଉଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, କିଛି ଆଗ ପରି ଏମିତି ଦୃଶ୍ୟ ରହୁଛି, ଯେଉଁଟାକି ପୁରା ଖତରନାକ ଦୃଶ୍ୟ। ଆଣ୍ଡ ଆଉ ଏମିତି କିଛି ଦୃଶ୍ୟ ରହୁଛି। ତ ଗାଇସ୍, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କଲି, କାହିଁକି ନା ମୋତେ ଟିକେ ଜାଣିପାରୁଥିବେ, ମୋତେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ମୋତେ ଟିକେ ଏପଟେ ସେପଟେ ଲାଗୁଛି। ଆଣ୍ଡ କିଛି ଯଦି କିଛି କହିଦିଅନ୍ତି, ତାହେଲେ ମୋତେ ଅସୁବିଧା ହେବ। ତ ରହିଲି, ଆଜିଠୁ ନିଶ୍ଚିତ ଭାବରେ ନୂଆ ବ୍ଲଗ୍ ଷ୍ଟାର୍ଟ ହେବ ଆଣ୍ଡ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇ ଅପଲୋଡ଼ କରି ଚାଲିଥିବି। ନା ଆପଣମାନେ ଯଦି ମୋତେ ସପୋର୍ଟ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ।